ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ।
ହାଇ ଏଭ୍ରିୱାନ୍, welcome କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଶୀତଦିନ ଷ୍ଟାର୍ଟ ହେଇଗଲାଣି। ଗଇଁଠି ଫଟାର ପ୍ରୋବ୍ଲେମ୍ କିମ୍ବା କ୍ରାକ୍ଡ ହିଲ୍ର ପ୍ରୋବ୍ଲେମ୍ ବହୁତ ସାଧାରଣ ପ୍ରୋବ୍ଲେମ୍ ହୋଇଥାଏ ଏବଂ ଏହାକୁ ଯଦି ଆପଣ ଅଣଦେଖା କରୁଛନ୍ତି, ତାହେଲେ ସମୟକ୍ରମେ ଏହା ବହୁତ ପେନଫୁଲ୍ ମଧ୍ୟ ହୋଇଥାଏ। ଆଜି ମୁଁ ଏହି ଭିଡ଼ିଓରେ ଏମିତି କିଛି ଟିପ୍ସ ସେୟାର କରିବି, ଯାହା ଆପଣଙ୍କ ଫଟା ଗଇଁଠିକୁ ନରମ ଏବଂ ସୁନ୍ଦର ଓ ଚିକ୍କଣ କରିବାରେ ସହାୟକ ହେବ। ଫ୍ରେଣ୍ଡସ୍, ଆମେ ଆଗେ ଜାଣିବା ଗଇଁଠି କ'ଣ ପାଇଁ ଫାଟିଥାଏ। ଫ୍ରେଣ୍ଡସ୍, ଏହାର ମେନ୍ ରିଜନ୍ ହେଉଛି ଡ୍ରାଏ ଆଟମସ୍ଫିୟର, ପାଦ ସଫା ଠିକ୍ସେ ନ କରିବାରୁ, ଖାଇବାର ଟାଇମ୍ ଟେବୁଲ୍ ଠିକ୍ ହୋଇନଥିଲେ ଶରୀରକୁ ନ୍ୟୁଟ୍ରିସନ୍ ମିଳିନଥାଏ ଏବଂ ଏହିସବୁ କାରଣ ଯୋଗୁଁ ଆମର ଗଇଁଠି ଫାଟିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ବେଶୀ ସମୟ ହାର୍ଡ଼ ସର୍ଫେସ୍ରେ ଠିଆ ହୋଇ କାମ କରୁଛନ୍ତି କିମ୍ବା ଖାଲି ପାଦରେ ବେଶୀ ସମୟ ଚଲାବୁଲା କରୁଛନ୍ତି, ତାହେଲେ ବି ଗଇଁଠି ଫାଟିବାର ଚାନ୍ସେସ୍ ରହିଥାଏ। ଫ୍ରେଣ୍ଡସ୍, ଡାଇବେଟିସ୍ ଆଉ ଥାଇରଏଡ଼୍ ରୋଗୀ ଥିଲେ ମଧ୍ୟ ଗଇଁଠି ଫାଟିଥାଏ। ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଗଇଁଠି ଫଟାର ଘରୋଇ ଉପଚାର, ହୋମ୍ ରେମିଡ଼ିଜ୍। ଟିପ୍ସ ନମ୍ବର 1, ଚାଉଳ ଚୁନା। ଗଇଁଠିରେ ଥିବା ଡେଡ୍ ସ୍କିନ୍କୁ ଦୂର କରିଥାଏ ଓ ଡ୍ରାଇନେସ୍ ଓ କ୍ରାକ୍କୁ ମଧ୍ୟ ଠିକ୍ କରିଥାଏ। ପ୍ରଥମେ ଗୋଟେ ବାଉଲରେ କିଛି ମାତ୍ରାରେ ଚାଉଳ ଚୁନା ଓ ନଡ଼ିଆ ତେଲକୁ ମିଶାଇ ଭଲ ଭାବରେ ମିକ୍ସ କରି ସେହି ପେଷ୍ଟକୁ ଫାଟିଥିବା ସ୍ଥାନରେ ଲଗାନ୍ତୁ ଓ 15ରୁ 20 ମିନିଟ୍ ପରେ କିଛି ଟାଇମ୍ ସ୍କ୍ରବ୍ କରନ୍ତୁ ଆଉ ତାପରେ ତାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ତାପରେ କିଛି ମଇଶ୍ଚରାଇଜର୍ ଲଗାଇ ଦିଅନ୍ତୁ। ଏହି ପ୍ରୋସେସ୍କୁ ସପ୍ତାହରେ ଦୁଇଥର କରନ୍ତୁ। ଏହା କରିବା ଫଳରେ ଫାଟିଥିବା ଗଇଁଠି ଏବଂ କ୍ରାକ୍ଡ ହୋଇଥିବା ସ୍ଥାନ ବହୁତ ସଫ୍ଟ ଓ ନରମ ହୋଇଯାଇଥାଏ ଓ ପାଦ ଗୋରା ମଧ୍ୟ ହୋଇଯାଇଥାଏ। ନେକ୍ସଟ ଟିପ୍ସ ଯାହା ହେଉଛି, ମୁଁ ଆପଣମାନଙ୍କୁ କହିବି, ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନିମ୍ବ। ନିମ୍ବ ହେଉଛି ଫଙ୍ଗଲ ଇନଫେକ୍ସନ୍କୁ ଦୂର କରିଥାଏ ଓ ଆଣ୍ଟିବ୍ୟାକ୍ଟେରିଆ ମଧ୍ୟ ହୋଇଥାଏ। ଏହା ସହ ଫଟା ଗଇଁଠିକୁ ନିମ୍ବ ଭଲ ମଧ୍ୟ କରିଥାଏ। ପ୍ରଥମେ କିଛି ନିମ୍ବ ପତ୍ରକୁ ନିଅନ୍ତୁ ଓ ତାକୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନାନ୍ତୁ। ଏହି ପେଷ୍ଟରେ 2 ଚାମଚ ହଳଦୀ ଗୁଣ୍ଡ ଭଲ ଭାବରେ ମିଶାଇ ନିଅନ୍ତୁ ଓ ତାପରେ ସେହି ପେଷ୍ଟକୁ ଫାଟିଥିବା ଜାଗାରେ ଗୋଟେ ଘଣ୍ଟା ଲଗାଇ ରଖନ୍ତୁ। ତାପରେ ତାକୁ କିଛି ଉଷୁମ ପାଣିରେ ଧୋଇ ନିଅନ୍ତୁ। ଏହି ରେମିଡ଼ିଜ୍କୁ ବି ଆପଣମାନେ 2 ସପ୍ତାହ ପର୍ଯ୍ୟନ୍ତ ଲଗାତାର ୟୁଜ୍ କରନ୍ତୁ। ଆପଣମାନେ ପ୍ରଥମ ସପ୍ତାହରେ ହିଁ ତା'ର ରେଜଲ୍ଟ ଜାଣିପାରିବେ। Next tips, rose water, glycerine ଓ ଲେମ୍ବୁ ରସ ସମାନ ପରିମାଣରେ ନେଇ ଗୋଟେ ପେଷ୍ଟ ବନାନ୍ତୁ ଆଉ ଏହି ପେଷ୍ଟକୁ ଫାଟିଥିବା ସ୍ଥାନରେ ଲଗାନ୍ତୁ। ଆଉ ଏହାକୁ ମଧ୍ୟ ଆପଣଙ୍କର ଡ୍ରାଏ ହୋଇଥିବା ପାଦରେ କିମ୍ବା ହାତରେ ନହେଲେ ଏଲବୋରେ ବି ଏହି ପେଷ୍ଟକୁ ଆପଣମାନେ ୟୁଜ୍ କରିପାରିବେ। ଏହି ରେମିଡ଼ିଜ୍କୁ ବି ଆପଣ ସପ୍ତାହେ ପର୍ଯ୍ୟନ୍ତ ଲଗାନ୍ତୁ, ଦେଖିବେ ଫାଟିଥିବା ଗଇଁଠି ଆଉ ଡ୍ରାଏ ହେଇଥିବା ସ୍ଥାନ ବହୁତ ଜଲ୍ଦି ଭଲ ହେଇଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଇଁଠି ଫଟାରୁ ରକ୍ତ ବାହାରୁଛି, ତାହେଲେ ମହମକୁ ତରଳ କରି ତା ସହିତ କିଛି ସୋରିଷ ତେଲ ନହେଲେ ନଡ଼ିଆ ତେଲ ମିଶାନ୍ତୁ ଆଉ ଏହି ପେଷ୍ଟକୁ ଫଟା ସ୍ଥାନରେ ଲଗାଇ ନିଅନ୍ତୁ। ଦେଖିବେ ସଙ୍ଗେ ସଙ୍ଗେ ରକ୍ତ ବାହାରିବା ବନ୍ଦ ହୋଇ ହେବା ସହ ପାଦକୁ ସଫ୍ଟ ଏବଂ ଚିକ୍କଣ କରିଥାଏ। ଫ୍ରେଣ୍ଡସ୍, ଏହା ହିଁ ଥିଲା କିଛି ହୋମ୍ ରେମିଡ଼ିଜ୍, ଯାହା ହେଲ୍ପରେ ଆପଣମାନେ ଫଟା ଗଇଁଠିରୁ ମୁକ୍ତି ପାଇପାରିବେ ଓ ପାଦକୁ କୋମଳ, ସୁନ୍ଦର ଓ ଗୋରା କରିପାରିବେ। ଫ୍ରେଣ୍ଡସ୍, ଏହା ଭିତରୁ ଆପଣମାନେ ଗୋଟେ କିମ୍ବା ଦୁଇଟି ରେମିଡ଼ିଜ୍କୁ ଆପଣଙ୍କ ସୁବିଧା ଅନୁସାରେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଏହା ହିଁ ଥିଲା ମୋର ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଉ କିଛି କହୁନି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଟିପ୍ସ ସହିତ।